Hey guys, good morning, welcome back to my new vlog. ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜିକା ପ୍ଲାନ୍ କିଛି ଅଲଗା ଅଛି। ଆଜି ଆଉ କିଛି ସମୟ ପରେ ଆମେ ବାହାରିକି ଯିବା ଭୁବନେଶ୍ୱର, କାହିଁକିନା ସେଠି ଗୋଟେ ମିଟିଂ ଅଛି। ଏଠି ପହଞ୍ଚିକି ଆପଣମାନଙ୍କୁ ଦେଖେଇବା ଆଉ ଯେଉଁଠୁ ଜର୍ଣ୍ଣିଟା ଷ୍ଟାର୍ଟ ହେବ ଆମର ଦେଖେଇବା। ଗାଇଜ୍, ଯିବା ବାଟରେ ଛତିଆ ମନ୍ଦିର ବୁଲିବାକୁ ଆସିଛେ। ବୁଲାବୁଲି ସରିଲାଣି ଆଉ ମନ୍ଦିରକୁ ତ ଏଲାଉ ନଥିଲା ମୋବାଇଲ, ସୋ ଗାଡ଼ି ସେଇଠି ଥିଲା। ମୁଁ ରିଟର୍ନ କରିକି ଭିଡ଼ିଓ କରିବା ପାଇଁ ଆସିଛି। ଫ୍ରଣ୍ଟଟା ଆପଣମାନଙ୍କୁ ଦେଖେଇ ଦେଉଛି। ଗାଡ଼ି ଏଠି ହେଇଛି ସେଠି 500 ମିଟର ଦୂରରେ। ଏବେ ପହଡ଼ ପଡ଼ିଯିବ 12ଟା ବେଳକୁ, ଆଉ ଅଳ୍ପ ସମୟ ଅଛି। ମନ୍ଦିର ଆମେ ଭିତରେ ବୁଲାବୁଲି କରିକି ଆସେ। ଫାର୍ଷ୍ଟ ଟାଇମ୍ ନେଇକି ଆସିଛି ଆଜି। ଆଗରୁ ଥରେ ଆସିଥିଲି, କିନ୍ତୁ ପହଡ଼ ପଡ଼ିଥିଲା, ପଳେଇ ଯାଇଥିଲେ ଆମେ ଘୁରିକି ରିଟର୍ନ କରିକି। ବାବା ମାମାଙ୍କ ସହିତ ଆସିଥିଲେ।
କିସ ଖାଇଛୁ? ଏଟା ଫାଳେ ଫାଳେ ନ ସାର୍।
କାକରା ଆସିଗଲା।
ବଢିଆ କାକରାଟା ଦିଅନ୍ତୁ ସାର୍।
ଗରମ ହେଇଛି ବହୁତ।
ବଢିଆ ଦିଅନ୍ତୁ ଗୋଟେ।
ନା, ଯାଇକି ଲଞ୍ଚ 600 ଟଙ୍କା।
ଯୋଉଠୁ ଖାଇବା ଦେବେ।
ଆଉ 600 ଟଙ୍କା ଦେଇଛନ୍ତି, ଗରମ ବେ।
ଗରମ ବହୁତ ହେଇଛି।
ଦେଖୁନୁ, ତା ଭିତରେ ଛେନା ପଡ଼ିକି ହେଇଛି।
ଭଲ ଲାଗୁଛି।
ବଢିଆ ହେଇଛି କାକରା। ଚିନିଟା ଅଧିକା ପକେଇ ଦେଇଛନ୍ତି। ଆଗରୁ ଏଠି ଚିନି ନଥିଲା ନା, ଏ ଚିନି ଟିକେ ମାତ୍ରା ବଢେଇ ଦେଇଛନ୍ତି।
ବାବା ହାତରେ ଦେଲି, ଆଉ ଖଣ୍ଡେ ଦିଅନ୍ତୁ।
ଗରମ
ଶିରା ନେଇଛି, ଆପଣ ନିଅନ୍ତୁ। ଛୁଆ ମଣିଷ ଖାଇକି ହଜମ କରିଦେବେ।
ମନା।
ମୁଁ ନନାକୁ ଛୁଆ ଛୁଆ କହିକି ସମସ୍ତଙ୍କୁ ଛୁଆ ବି ବନେଇଦିଏ।
ଲାଡୁ ଚିନିର ଗନ୍ତା ଘର।
ଯଦି ଆପଣ ମାନେ ଏତେ ଦିନ ପରେ ଗୋଟେ ଲୋକ ପାଇଛନ୍ତି, କାମ ପୁରା ମାନେ ବହୁତ ବଢିଆ ସେ ହବ।
କଣ ଏ କଣ ଏ ଶୁଭମ?
ଗରମ ପ୍ରବଳ। ଆଜ୍ଞା।
ଏପଟ କାଚଟା ଲଗା।
ଲଗା ହେଇଛି।
ଏପଟଟା ଲଗା ହେଇଛି ତ?
ହଁ, ଗରମ ପ୍ରବଳ ହଉଛି। ଏସି ଚାଲିବ, ଚାଲିଲା। ଏଇ ହାୱା ଆସୁଛି।
ଖୋଲିକି ପୁରା ବାର ବାର ଖୋଲା ଲଗା କଲେ ସେଟା ଢିଲା।
ଚାଲନ୍ତୁ ଯିବା। ଗାଇଜ୍, ଆୟୁଷ ଆଉ ମୁଁ ବର୍ତ୍ତମାନ ଅଛି ଏକ୍ସପ୍ଲାନେଟ୍ରେ। ଆଇସ୍କ୍ରିମ୍ ନେଇକି ଆସିଲାଣି ଆୟୁଷ, ଏବେ ଖିଆଯିବ। ଗାଇଜ୍, ମୁଁ ଏଇ ଯେଉଁ ବାଲିଯାତ୍ରା ପଡ଼ିଆ, ପଡ଼ିଆ ତ ନୁହେଁ, ଏଠି ପୁରା ବାଲି, ଚାରିଆଡ଼େ ବାଲି। ସେ ଆଗ ଗୋଟେ ଛୋଟିଆ ନଦୀ ଟାଇପ୍ର ଅଛି, ସେଇଠିକି ଯାଉଛୁ। ଏ ବାଲିରେ ଚାଲି ହେଉନି। ଯେଉଁ ବୁଟ୍ ପିନ୍ଧିଛି, ସେ ବୁଟ୍ ପିନ୍ଧିକି ଚାଲି ହେଉନି। ଏଇ ପହଞ୍ଚିଗନି କୂଳ ପାଖାପାଖି। ଗାଇଜ୍, ଏଇଟା ହେଉଛି କୂଳ ସାଇଡ଼୍। ଆଉ ଲୋକ ଗୁଡ଼ାକ ସେପଟେ ସେପଟେ ଢେର ଲୋକ ବୁଲୁଛନ୍ତି, କାହିଁ କାହିଁ ବାଟ ପଳେଇଲେଣି ସବୁ। ଆଉ ମିଟିଂଟା ଆମର ସେଇଠି ହେଉଛି, ଏଇଠି। ଏଠି ଏତେ ଗାଡ଼ି ଠିଆ ହେଇଛି। ଏଇଟା ହେଉଛି ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆ। ମୁଁ ତ କେବେ ଦେଖିନାହିଁ, ତ ଚାଲି ଚାଲିକି ଆସିତେ ପଡ଼ିଲା ଏତେ ବାଟ। ଏ ଜୋତା ପିନ୍ଧିକି ଚାଲି ହେଉନାହିଁ ଏଠି ବାଲିରେ ନା, ପୋତି ଫୋତା ଯିବ, ବାଲି ଭିତରକୁ ପଶି ପଶା ଯିବ। ସେପଟେ ଲୋକ ଗୁଡ଼ା ବସିଛନ୍ତି।